ଏ ଶ୍ରାବଣୀ,
କାହିଁକି ଡାକୁଛ? ଏ କଳିଙ୍ଗିର ନାଁଟା ତମ ପାଟିରେ ଧରିଲେ ତମ ପାଟିଟା ଅପବିତ୍ର ହେଇଯିବ।
ଏ ଶ୍ରାବଣୀ, ସେଦିନ ସିନା ତୋତେ ଚିହ୍ନି ନପାରି ମନକୁ ଯାହା ଆସିଲା କହିଗଲି। ବାପାଙ୍କଠୁ ସତଟା କ'ଣ ଜାଣିଲା ପରେ ମୁଁ ମୋ ଭୁଲଟା ବୁଝି ସାରିଛି। ଏ ଶ୍ରାବଣୀ, ଆଲୋ ତୁ କ'ଣ ଏ ଅନ୍ଧଟାକୁ ତୋ ଜୀବନ ସାଥୀ ରୂପେ ଗ୍ରହଣ କରିବୁ?
ପ୍ରେମ ତ ଅନ୍ଧ, ସେ ପୁଣି ଅନ୍ଧ ଛୋଟର ବାଛ ବିଚାର କରିବ କେମିତି? ଏ ଶ୍ରାବଣୀ କାଲି ତମକୁ ଭଲ ପାଉଥିଲା, ଆଜି ବି ସେତିକି ଭଲ ପାଉଛି, ଆଉ ଆର ଜନ୍ମ ପର୍ଯ୍ୟନ୍ତ ମୁଁ ତୁମକୁ ସେତିକି ଭଲ ପାଉଥିବି।
ସତରେ ଶ୍ରାବଣୀ, ଆଜି ବି ଆମ ପ୍ରେମ ଅମର ଆଉ ଶାଶ୍ୱତ। ଏତେ ଝଡ଼ ଭିତରେ ବି ମୋ ଶ୍ରାବଣୀ ମୋ ପାଖରେ ଅଛି।
ମୁଁ ଜାଣିଥିଲି, କାହିଁକି ନା ମୋ ପ୍ରେମରେ ଏତିକି ଟିକେ ବି ଆବିଳତା ନଥିଲା। ଦିନେ ନା ଦିନେ ମୋ ମନର ମଣିଷ ନିଶ୍ଚୟ ମୋ ପାଖକୁ ଫେରି ଆସିବେ।
ତୁ ଜାଣିଛୁ ଶ୍ରାବଣୀ, ଏତେ ଦିନ କାଳ ତ ବିଚ୍ଛେଦରେ ମୁଁ କେମିତି ବଞ୍ଚିଛି?
ହଁ, ମୁଁ ଠିକ ଜାଣିଛି, କାହିଁକି ନା ମୁଁ ତ ଏପଟେ ଛୋଟପଟ ହଉଥିଲି। ମୁଁ କେମିତି ନ ଜାଣିପାରିବି? ହେଲେ ତମେ ମତେ କଥା ଦିଅ, ଜୀବନରେ ଆଉ କେବେ ବି ମୋ ହାତ ଛାଡ଼ି ଚାଲି ଯାଇପାରିବନି।
ଆଲୋ ଏ ଜନ୍ମ କ'ଣ, ସାତ ଜନ୍ମ ଯାଏ ତୋ ହାତ ଛାଡ଼ିବାର ପ୍ରଶ୍ନ ଉଠୁନି। ଆଲୋ ଏ ଶ୍ରାବଣୀ, ସେଦିନ ସିନା ଅଭିମାନରେ ମୁଁ ତୋ ପାଦରେ ପାଉଁଜି ପିନ୍ଧେଇ ନଥିଲି, ଆଜି ପିନ୍ଧେଇ ଦେବି। ଆଉ ପିନ୍ଧେଇ ଦେଇ କହିବି, ଏ ଶ୍ରାବଣୀ, ତୋ ପାଉଁଜି ଲଗା ପାଦଟା ନା ଭାରି ସୁନ୍ଦର ଲାଗୁଛି।
ଛାତ ତଳେ ସବୁବେଳେ ଦେଖୁଥାଏ।